ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, ଆଉ କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ହେଲେ ଏବେ ମେଡ଼ିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ଏବଂ ସଚେତନ ହେବାକୁ ପଡ଼ିବ, ନିଜକୁ ଫିଟ୍ ରହିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଲିଭର ବା ଯକୃତ, ଯାହା ଆମ ପେଟ ଭିତରର ଏକ ବଡ଼ ଅଙ୍ଗ, ଆମ ଶରୀରର ରକ୍ତ ବିଶୋଧନ କରିବା ସହିତ ଆବଶ୍ୟକୀୟ ରାସାୟନିକ ପଦାର୍ଥ ତିଆରିରେ କରିବାରେ ଯକୃତର ମୁଖ୍ୟ ଭୂମିକା ରହିଛି। ହେଲେ କେତେକ ରୋଗ ଏବଂ ଅସ୍ୱାଭାବିକ ଜୀବନଶୈଳୀ ଯକୃତକୁ କ୍ଷତି ପହଞ୍ଚାଇପାରେ, ଯାହାକୁ ସୁରକ୍ଷା ଦେବା ଲାଗି ରହିଛି ଅନେକ ଉପାୟ। ତେବେ ଚାଲନ୍ତୁ ଜାଣିବା ଯେ କିପରି ନେବେ ଯକୃତର ଯତ୍ନ ଆଉ ଏହାର ଆବଶ୍ୟକତା କେତେ ଜରୁରୀ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ ଏବଂ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ଆମକୁ ମଧ୍ୟ ପଚାରି ପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ହେଉଛି 06747117346 ଏବଂ 06747117347 ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ କରନ୍ତୁ। ଡକ୍ଟର ମହାପାତ୍ର, ଜାଣିବାକୁ ଚାହିଁବି ଯେ ସାଧାରଣତଃ ଯକୃତ ସମସ୍ୟା କହିଲେ ଆମେ କ'ଣ ବୁଝିବା, କ'ଣ ବୁଝାଏ?
ଦେଖନ୍ତୁ, ଯକୃତ ଯେଉଁଟା ଲିଭର ଡିଜିଜ୍ କହୁଛନ୍ତି, ତାର ସମସ୍ୟା ଡିଫରେଣ୍ଟ ଟାଇପ୍ସର ଥାଏ। ଗୋଟେ ହେଲା ଏକ୍ୟୁଟ୍ ହେପାଟାଇଟିସ୍। ଏକ୍ୟୁଟ୍ ହେପାଟାଇଟିସ୍ ମାନେ ଆପଣ ସେଟା ହେଉଛି ଭାଇରାଲ ହେପାଟାଇଟିସ୍ ହେଇପାରେ। ଏକ୍ୟୁଟ୍ ଭାଇରାଲ ହେପାଟାଇଟିସ୍, ହେପାଟାଇଟିସ୍ ଆଉ ଏ ଆଉ ଇରୁ ହୁଏ, ବିରେ ବି ହୁଏ, ଯେଉଁଟାକି ପାଣି ଜନିତରୁ ହେଇଥାଏ ସେ ଯକୃତ ସମସ୍ୟାଟା। ଆପଣ ଦେଖିବେ, ଯଦି ବାହାରର ପାଣି, ଦୂଷିତ ଖାଦ୍ୟ ଖାଉଛନ୍ତି, ସେଥିରେ ହଠାତ୍ କରିକି ଆପଣଙ୍କର ଜଣ୍ଡିସ୍ ହେଇଯିବ। କିଛି ଲିଭର ଭଲ ଥିବ, ବଟ୍ ହଠାତ୍ କରିକି ଜଣ୍ଡିସ୍ ହେବାଟାକୁ କିମ୍ବା ଲିଭର ଫେଲିୟର ହେବାକୁ ଏକ୍ୟୁଟ୍ ଲିଭର ଫେଲିୟର କିମ୍ବା ଏକ୍ୟୁଟ୍ ହେପାଟାଇଟିସ୍ ବି କୁହାଯାଏ। ସେମିତି କ୍ରୋନିକ୍ ଭାଇରାଲ ହେପାଟାଇଟିସ୍ ଅଛି, ଯେଉଁଥିରେ କି ହେପାଟାଇଟିସ୍ ବି ଆଉ ସି। ଆମର ବହୁତ ପ୍ରକାର ହେପାଟାଇଟିସ୍ ଅଛି, hepatitis A, B, C, D, E। Chronic ହେପାଟାଇଟିସ୍ଟା hepatitis B ଆଉ ସି କରେଇଥାନ୍ତି। ତାପରେ ଅଛି ସିରୋସିସ୍ ଅଫ୍ ଲିଭର। ସେଥିରେ ଆଗକୁ ଆମେ ଡିସ୍କସନ୍ କରିବା ସିରୋସିସ୍ ଅଫ୍ ଲିଭର କ'ଣ। ଆଉ ଗୋଟେ ଯକୃତ ଜିନିଷ ହେଲା ଲିଭର କ୍ୟାନ୍ସର ବି।
ଡକ୍ଟର ମହାପାତ୍ର, କାରଣ କ'ଣ ପ୍ରକୃତରେ ଯକୃତ ଜନିତ ଯାହା ଯାହା ରୋଗ ଆସୁଛି କିମ୍ବା ଆର ଲକ୍ଷଣ କ'ଣ କ'ଣ ସବୁ ପ୍ରକାଶ ପାଇଥାଏ?
ଦେଖନ୍ତୁ, ଯଦି ଆମେ ଦେଖିବା, ଯେମିତି କହିଲି, ଯକୃତ ଜନିତ ସମସ୍ୟା ବହୁତ ପ୍ରକାରର ଅଛି। ତାର ଲକ୍ଷଣ ଗୁଡ଼ା ହେଲା, କେମିତି ଜାଣିବେ ଆପଣଙ୍କୁ ଯକୃତ ଜନିତ ସମସ୍ୟା ଅଛି, ସିମ୍ପଟମ୍ସ କ'ଣ? ଆର୍ଲି ଷ୍ଟେଜ୍ରେ ଆପଣଙ୍କୁ କୌଣସି ସିମ୍ପଟମ୍ସ ଜଣାପଡ଼ିବନି, ଯେଉଁଟାକି ଫାର୍ଷ୍ଟ ହେଉଛି ଫ୍ୟାଟି ଲିଭର ଷ୍ଟେଜ୍ କହନ୍ତି। ତାପରେ ଅଛି ହେପାଟାଇଟିସ୍ ଷ୍ଟେଜ୍, ଯେଉଁଟାକି କହନ୍ତି ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍। ଯଦି ଆଲକୋହଲ ପିଉଥିବ, ତାକୁ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍ କୁହାଯାଏ। ସେଥିରେ ଅଳ୍ପ ଅଳ୍ପ କରିକି ପେନ୍ ଆବଡୋମେନ୍ ହେଇପାରେ, ଟିକେ ଫିଭର ହେଇପାରେ। ତାପରେ ଆସିବ ଯାଇକି ଫାଇବ୍ରୋସିସ୍ ଆଉ ସିରୋସିସ୍ ଷ୍ଟେଜ୍ରେ। ଯେତେବେଳେ ସିରୋସିସ୍ ଷ୍ଟେଜ୍ରେ ପହଞ୍ଚିବ, ସେତେବେଳକୁ ଆପଣଙ୍କୁ ଜଣ୍ଡିସ୍ ହେଇପାରେ, ପେଟରେ ପାଣି ହେବ, ପାଦ ଫୁଲିବ, ଆପଣଙ୍କର ରକ୍ତ ବାନ୍ତି ହେବ, କଳା ଝାଡ଼ା ହେବ। ଏଇଗୁଡ଼ା ସବୁ ଆଡ଼ଭାନ୍ସ ସିରୋସିସ୍ର ଲକ୍ଷଣ। ତେଣୁ ଆମକୁ ବହୁତ ଆଗରୁ ସତର୍କ ହେବାର ଅଛି ଯେ
ପ୍ରାରମ୍ଭିକ ଭାବରେ ଡକ୍ଟର ମହାପାତ୍ର, କେଉଁ କେଉଁ ସବୁ ଲକ୍ଷଣ ପ୍ରକାଶ ପାଇବ ଯେ ଇଏ ଗୋଟେ ପ୍ରକାର ସତର୍କ ଘଣ୍ଟି, ଆମେ ଜାଣିପାରିବା ଯେ ନିଶ୍ଚିତ ଭାବରେ ଡକ୍ଟରଙ୍କୁ ପରାମର୍ଶ ନେବା ନିହାତି ଆବଶ୍ୟକତା ରହିଛି ପ୍ରାରମ୍ଭିକ ପର୍ଯ୍ୟାୟ?
ହଁ, ଦେଖନ୍ତୁ, କେଉଁ କେଉଁ କାରଣ ପାଇଁ ଆଗ ସିରୋସିସ୍ ଅଫ୍ ଲିଭର ହେଉଛି ଜାଣିବା ଦରକାର। ଯେମିତି କହିଲି, ଅତ୍ୟଧିକ ମଦ୍ୟପାନ କଲେ, କ୍ରୋନିକ୍ ହେପାଟାଇଟିସ୍ ବି ଆଉ ସି, ମେଦବହୁଳତା ଯେଉଁଟାକି ଓବେସିଟି କହୁଛନ୍ତି, ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ଯଦି ଅଛି ଆପଣଙ୍କର, ବହୁତ ଦୀର୍ଘ ଦିନ ଧରିକି ଡାଇବେଟିସ୍, ସେଥିରେ ଆପଣଙ୍କର ଲିଭର ଆଫେକ୍ଟେଡ଼ ହେବ। ଆପଣ କେମିତି ଜାଣିବେ, ପ୍ରାରମ୍ଭିକ ସ୍ତରରେ କେମିତି ଜାଣିବେ ଆପଣ ଲିଭର ଆଫେକ୍ଟେଡ଼ ହେଇଛି କି ନାହିଁ? ବହୁତ ସିମ୍ପଲ୍ ଟେଷ୍ଟ କରାଯାଏ ବ୍ଲଡ଼ରେ, ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ କୁହାଯାଏ, ଯେଉଁଥିରେ କି ଆପଣ ଜାଣିପାରିବେ ସେଥିରୁ ଯେ ଆପଣଙ୍କର ଲିଭର ଖରାପ ହେଲାଣି କି ନାହିଁ। ତାପରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରାଯାଏ, ଅଲ୍ଟ୍ରାସାଉଣ୍ଡ ଲିଭର କରାଯାଏ। ଅଲ୍ଟ୍ରାସାଉଣ୍ଡ ଲିଭରରେ ଆପଣଙ୍କର ରେଡ଼ିଓଲୋଜିଷ୍ଟ ଯିଏ କରିବେ, ସେ ଜାଣିକି କହିପାରିବେ ଯେ ଆପଣଙ୍କର ଫ୍ୟାଟି ଲିଭର ଷ୍ଟେଜ୍ରେ ଅଛି କି ଫାଇବ୍ରୋସିସ୍ ଅଛି କିମ୍ବା ସିରୋସିସ୍ ହେଲାଣି। ତାପରେ ଆଉ ଗୋଟେ ଟେଷ୍ଟ ଥାଏ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର, ଯେଉଁଟାକି ଫାଇବ୍ରୋସ୍କାନ୍ କହନ୍ତି, ଫାଇବ୍ରୋଟଚ୍ କହନ୍ତି। ତ ସେଥିରେ ଗୋଟେ ପ୍ରୋବ୍ ଆପଣଙ୍କର ଡାହାଣ ପଞ୍ଜରା ପାଖରେ ଦେଲେ ଜଣାପଡ଼ିଯିବ। 5 ମିନିଟ୍ସରେ ସେ ଟେଷ୍ଟ ରେଜଲ୍ଟ ଦେଖେଇବ ଯେ ଆପଣଙ୍କର ଡିଗ୍ରୀ ଅଫ୍ ଫାଇବ୍ରୋସିସ୍ କେତେ ହେଇଛି, ଲିଭରଟା କେତେ ହାର୍ଡ଼ ହେଇଗଲାଣି। ଯଦି ଆପଣଙ୍କର ଲିଭର ବେଶୀ ହାର୍ଡ଼ ହେଉଛି, ତାହେଲେ ବିପଜ୍ଜନକ। ତ ଆପଣଙ୍କୁ ବହୁତ ଶୀଘ୍ର ଏଗୁଡ଼ା ସବୁ ଜଣାପଡ଼ିବ।
ଓକେ, କମ୍ପ୍ଲିକେସି କ'ଣ କ'ଣ ରହିଛି, ଖାସ କରି ଯକୃତ ଜନିତ ଯଦି ସମସ୍ୟା ରହୁଛି, ଆର ଜଟିଳତା କ'ଣ ସବୁ ରହୁଛି?
ଦେଖନ୍ତୁ, ଯେମିତି କହିଲି, ଯେତେବେଳେ ଲିଭର ଡିଜିଜ୍ଟା ପ୍ରୋଗ୍ରେସ୍ କରୁଛି, ସିରୋସିସ୍ର କମ୍ପ୍ଲିକେସନ୍ ବହୁତ ଡେଞ୍ଜରସ୍ କମ୍ପ୍ଲିକେସନ୍ ଅଛି। ପେଟରେ ପାଣି ଜମିବା ଆରମ୍ଭ ହେବ। ପେଟର ପାଣିର ଇନଫେକ୍ସନ୍ ହେଲେ ତାକୁ କହନ୍ତି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ। ତ କଳା ଝାଡ଼ା ହେଇପାରେ, ରକ୍ତବାନ୍ତି ହେଇପାରେ। ରକ୍ତବାନ୍ତି କ'ଣ ପାଇଁ ହେବ? ଆମର ଯେଉଁ ଫୁଡ୍ ପାଇପ୍ ଅଛି, ସେଥିରେ ଯେଉଁ ଭେନ୍ ଗୁଡ଼ା ଅଛି ଫାଟିବ। ଯେତେବେଳେ ଫାଟିବ, ଗୋଟେ ଲୋକ 1 ଲିଟର ବ୍ଲଡ଼ ଭମିଟିଂ ବି କରିବ ଆଉ ସେଇଠି ବି କଲାପ୍ସ କରିଯାଇପାରେ। ତାପରେ ପାଦ ଫୁଲିବ, ଜଣ୍ଡିସ୍ ହେବ। ଯେତେବେଳେ ଲିଭର ଫେଲିୟର ହୁଏ, ସେତେବେଳକୁ ଜଣ୍ଡିସ୍ ହେବା ଷ୍ଟାର୍ଟ ହୁଏ। ତାପରେ ଯେତେବେଳେ ସିରୋସିସ୍ ହେଉଛି, ସେଥିରେ ବହୁତ ଜଣଙ୍କର ବି ଲିଭର କ୍ୟାନ୍ସର ହେଇଯାଏ। ଲୋକ ଜାଣିପାରନ୍ତିନି, ସେମାନେ ଭାବନ୍ତି ଆମକୁ ଜଷ୍ଟ ନର୍ମାଲ ସିରୋସିସ୍ ହେଇଛି, ବହୁତ ଆର୍ଲି ଷ୍ଟେଜ୍ରେ ଅଛି। ସେଥିପାଇଁ ତାଙ୍କୁ ଆମେ ସବୁବେଳେ କହୁ, ସବୁ 6 ମାସରେ ଗୋଟେ ଥର ଅଲ୍ଟ୍ରାସାଉଣ୍ଡ କରାଇବେ, ଗୋଟେ ବ୍ଲଡ଼ ଟେଷ୍ଟ ପାଇଁ ବି କହୁ, ନହେଲେ ଆପଣଙ୍କୁ ଲିଭର କ୍ୟାନ୍ସର କେତେବେଳେ ହେଲାଣି ଆପଣ ଜାଣିପାରିବେନି। ଏଗୁଡ଼ା ହେଉଛି ସବୁ ଲିଭର ସିରୋସିସ୍ର କମ୍ପ୍ଲିକେସନ୍।
ଓକେ ଡକ୍ଟର ମହାପାତ୍ର, ଆମେ ଲିଭର ସିରୋସିସ୍ କ'ଣ ଏବଂ କାହିଁକି ଦେଖାଯାଏ ବିସ୍ତୃତ ଭାବରେ ଏ ବାବଦରେ ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ସାର୍, ମୋର ପେଟଟା ସବୁବେଳେ ହେଭି ହେଭି ଲାଗୁଥିଲା। ମୁଁ ସେଥିପାଇଁ ଡକ୍ଟରକୁ ଦେଖେଇଲି ମେଡିସିନର, ସେ ମୋତେ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ।
ଓକେ। ହଁ।
ଅଲ୍ଟ୍ରାସାଉଣ୍ଡରୁ ଗ୍ରେଡ୍ 1 ଫ୍ୟାଟି ଲିଭର ବାହାରିଛି।
ଓକେ।
ହଁ, ଏଇଟା ବହୁତ କମନ୍ ପ୍ରୋବ୍ଲେମ୍।
ହଁ।
ତାଙ୍କର ଓଜନ ଜାଣିବା ଦରକାର, ସେ ଓଭରୱେଟ୍ ଅଛନ୍ତି କି ଓବିସ୍ ଅଛନ୍ତି କି ଜାଣିବା ଦରକାର।
ସାର୍, ମୋର ୱେଟ୍ ହେଉଛି 63।
63। ଡାଇବେଟିସ୍ ଅଛି କି ଆପଣଙ୍କୁ?
ନାଇଁ, ଡାଇବେଟିସ୍ ନାହିଁ।
ବ୍ଲଡ଼ ପ୍ରେସର?
ନାଇଁ, ଲୋ ବିପି ଅଛି, ହାଇ ନାହିଁ।
ଠିକ୍ ଅଛି। ଆଉ PCOD?
କିନ୍ତୁ ନାଇଁ, PCOD ନାହିଁ ସାର୍, ମୋ ଥାଇରଏଡ଼ଟା ଅଛି।
ଠିକ୍ ଅଛି। ତ ସେ ହେଉଛି ତାମାନେ ତାଙ୍କର ଯେଉଁ ଫ୍ୟାଟି ଲିଭର ଅଛି, ଆଉ ଯେହେତୁ ଫିମେଲ୍ ମୋଷ୍ଟ ପ୍ରୋବାବଲି ମଦ୍ୟପାନ କରୁନଥିବେ, ଯଦିଓ ଆଜିକାଲି ବହୁତ ଫିମେଲ୍ ବି ସବୁ ମଦ୍ୟପାନ କଲେଣି, ତ ତାଙ୍କର ଫ୍ୟାଟି ଲିଭରରେ ବହୁତ କିଛି ଡରିବା ନାହିଁ। ଆଉ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ କରାଇବେ, ବ୍ଲଡ଼ ଟେଷ୍ଟ କହନ୍ତି ଲିଭର ଫଙ୍କସନ୍ ଟେଷ୍ଟ।
LFT।
ଯଦି LFT ଯଦି ନର୍ମାଲ ଅଛି, ତାହେଲେ କିଛି ଡରିବାର ନାହିଁ। ଆଉ ମୋ ମତରେ ଏଇ କଣ୍ଡିସନରେ ଆପଣଙ୍କୁ ଫାଇବ୍ରୋସ୍କାନ୍ କରିବା ଦରକାର ନାହିଁ, ବଟ୍ ଆପଣଙ୍କର ପୁରା BMI calculate ହେବା ଦରକାର। ଯଦି BMI 30 ଉପରେ ଅଛି, ତାହେଲେ ଦରକାର ପଡ଼ିଲେ ହୁଏତ ଫାଇବ୍ରୋସ୍କାନ୍ ଦରକାର ପଡ଼ିପାରେ। ଆଉ ପ୍ରତ୍ୟେକ 6 ମାସରେ, ବର୍ଷରେ ଥରେ ବ୍ଲଡ଼ ସୁଗାର ଦେଖୁଥିବେ, ଲିପିଡ଼ ପ୍ରୋଫାଇଲ୍ କରାଇବେ, କାହିଁକିନା ଏଗୁଡ଼ା ସବୁ ରିସ୍କ ଫ୍ୟାକ୍ଟର ଗୋଟେ ଫିମେଲ୍ ପାଇଁ। PCOD risk factor, diabetes ବି ରିସ୍କ ଫ୍ୟାକ୍ଟର, ଓବେସିଟି ବି ରିସ୍କ ଫ୍ୟାକ୍ଟର। ଏଗୁଡ଼ା ସବୁ risk factor for any liver disease।
Okay ଡକ୍ଟର ମହାପାତ୍ର, ସାଧାରଣ ପ୍ରଶ୍ନ ଆସୁଛି ଗୋଟେ ଯେ ଯେତେବେଳେ ପେଟ ଯନ୍ତ୍ରଣା ହେଉଛି କୌଣସି ବ୍ୟକ୍ତିଙ୍କର, ତ ଆମେ କେମିତି ଜାଣିବା ଯେ କିଛି ଲିଭରରେ ସମସ୍ୟା ଅଛି କି?
ତ ତାଙ୍କ ପାଇଁ
କାରଣ ସାଧାରଣତଃ ଏମିତିରେ ବି ପେଟ ଯନ୍ତ୍ରଣା ହୁଏ, ତ କେମିତି ଜାଣିବା ଯେ ସିମ୍ପଟମ୍ସ କ'ଣ?
ଦେଖନ୍ତୁ, ଲିଭର ସମସ୍ୟାର ଆର୍ଲିଏଷ୍ଟ ଯଦି କହିବେ କ'ଣ ସମସ୍ୟା ହୁଏ, ଲୋକକୁ ଥକା ଲାଗିବା ଆରମ୍ଭ କରେ, କିଛି ନଥିବ।
ଓକେ।
ଆଉ ଆମର ଡାହାଣ ପଟରେ ଗୋଟେ ଡ୍ରାଗିଂ ସେନ୍ସେସନ୍, ବହୁତ ମାଇଲ୍ଡ ଡିସ୍କମ୍ଫର୍ଟ ହେବ। ଆଉ ଆପଣ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ କ'ଣ ଫ୍ୟାଟିଗ୍, ଯେଉଁଟା ଟାୟାର୍ଡ଼ନେସ୍ କୁହନ୍ତି, ଅଳ୍ପ କାମ କରିଥିବେ ଟାୟାର୍ଡ଼ ହେଇଯିବେ, ଭୋକ ଲାଗିବନି। କେବେ ଯଦି ଆପଣଙ୍କର ସିରୋସିସ୍ ହେବା ଷ୍ଟାର୍ଟ ହେଇଗଲାଣି, ସେତେବେଳକୁ ବି ଜଣା ନ ପଡ଼ିପାରେ। ଆପଣଙ୍କର ଓଜନ ହ୍ରାସ ହେବ। ତେଣୁ ଯଦି ଆପଣଙ୍କୁ ଭୋକ ନ ଲାଗୁଛି ଆଉ ଟାୟାର୍ଡ଼ ଫିଲ୍ କରୁଛନ୍ତି ଆଉ ରାଇଟ୍ ଅପର କ୍ୱାଡ୍ରାଣ୍ଟରେ ଟିକେ ଟିକେ ହାଲକା ଭାବରେ ପେନ୍ ହେଉଛି, ଆପଣ ଆଟଲିଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇବେ। ମୁଁ ସବୁବେଳେ ଆମେ ପ୍ରୋଗ୍ରାମରେ କହୁଛୁ, ଅଲ୍ଟ୍ରାସାଉଣ୍ଡଟା ଦେଖିବେ। ସବୁ ସରକାରୀ ଡାକ୍ତରଖାନାରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବେ ଅଲ୍ଟ୍ରାସାଉଣ୍ଡ ହେଲାଣି, ଗାଁ ଗାଁରେ ଅଲ୍ଟ୍ରାସାଉଣ୍ଡ ପଡ଼ିଲାଣି। ଅଲ୍ଟ୍ରାସାଉଣ୍ଡ ଯଦି କରିଦେବେ, ଆପଣଙ୍କର ଲିଭର କେମିତି ଅଛି ଜଣାପଡ଼ିଯିବ। ଆଉ ସେଇଟା ନନ୍ ଇନଭେଜିଭ୍ ପ୍ରୋସେସ୍, କାହିଁ ପାଟି ଭିତରେ କିଛି ଏଣ୍ଡୋସ୍କୋପି ପୁରେଇକି କରାହେଉନି। ଆଉ ଗୋଟେ liver function test, liver function test ତ ସବୁ ଜାଗାରେ ଆଭେଲେବଲ୍ ବ୍ଲଡ଼ ଟେଷ୍ଟଟା। ତ ସେଇଟା କଲେ ଆପଣ ଜାଣିପାରିବେ ଯେ ଲିଭର ଆପଣଙ୍କର ସୁରକ୍ଷିତ, ଭଲରେ ହେଇଯିବ।
100-200 ଟଙ୍କାରେ ଆରାମସେ ଆପଣ କରିପାରିବେ। ହଁ,
ତ ନାଇଁ, ଫ୍ରିରେ ହେଇଯିବ। ଆପଣ ଯଦି ଆପଣ ଆମର ସବୁବେଳେ କହିବେ, ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ଯିବେ 6 ନମ୍ବରରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଫ୍ରି ହେଉଛି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଓକେ ଡକ୍ଟର ମହାପାତ୍ର, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ। ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଡକ୍ଟର ମହାପାତ୍ର, ଆମେ ଆଲୋଚନା କରିବା।